ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ DS ambition. ଯେତେବେଳେ ଆମେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କଟଅଫ୍ ଡାଟାକୁ ଏଣ୍ଟ୍ରି କରୁଛନ୍ତି, ତ ସେଇ କଟଅଫ୍ ଡାଟାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଗଠନ ହେବା ଠାରୁ କଟଅଫ୍ ଡେଟ୍ ଯେଉଁ ଆପଣ ସ୍ଥିର କରିଛନ୍ତି, ତ ସେହି ଡେଟ୍ ମଧ୍ୟରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପୁରା ଫିନାନ୍ସିଆଲ ରିପୋର୍ଟକୁ ସେଠାରେ ଦେବାକୁ ପଡୁଛି। ଯାହା ବି ଅର୍ଥ କାରବାର ହୋଇଛି, ତାହାକୁ ଆମେ ଛଅଟି ଅପସନରେ ସେଠାରେ ଦେଖାଉଛନ୍ତି। ତ ସେହି ଅପସନ ଗୁଡ଼ିକ ହେଲା current asset, fixed asset, equity, liability, income, expenditure। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ତ ଲୋକସ୍ ଆପ୍ରେ ଯେଉଁ ଆପଣମାନଙ୍କର କରେଣ୍ଟ ଆସେଟ୍ ଦେଖାଉଛି, ତ ସେହି କରେଣ୍ଟ ଆସେଟ୍ ଅପସନରେ ଆପଣମାନଙ୍କର କ'ଣ କ'ଣ ଶୋ କରୁଛି, ତ ସେଠାରେ ଆପଣଙ୍କୁ କେଉଁ କେଉଁ ଡାଟା ଠିକ ଭାବରେ ଦେବାକୁ ପଡ଼ିବ। ଆଶା କରୁଛି ଆପଣ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯେଉଁ ଫଣ୍ଡଟି ବର୍ତ୍ତମାନ ଆପଣମାନଙ୍କର ୱାନ୍ ଇୟର ଭିତରେ ତାକୁ ଯଦି ଆମେ କ୍ୟାସ୍ ଆକାରରେ କନଭର୍ଟ କରିପାରୁଛୁ, ତାହାକୁ ଆମେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କରେଣ୍ଟ ଆସେଟ୍ ବୋଲି କହିବା। ଉଦାହରଣ ସ୍ୱରୂପ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କ୍ୟାସ୍ ଆଟ୍ ବ୍ୟାଙ୍କ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ବ୍ୟାଙ୍କରେ ଯେଉଁ ଯେଉଁ ଫଣ୍ଡ ରହିଛି, ତା ସହିତ ହାତ ଜମା, ତା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଲୋନ୍ ଆଉଟଷ୍ଟାଣ୍ଡିଂ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ହଉ ବା ପିଜି ହଉ ବା ପିସି ହଉ ବା ମେମ୍ବର ପାଖରେ ଅଛି, ତ ସେ ସବୁ ନିଶ୍ଚିତ ଭାବେ କରେଣ୍ଟ ଆସେଟ୍ର ଏକ୍ଜାମ୍ପଲ ଅଟେ। ତାହେଲେ ଚାଲନ୍ତୁ ଦେଖିବା, ଲୋକସ୍ ୱେବ୍ ପୋର୍ଟାଲରେ କରେଣ୍ଟ ଆସେଟ୍ରେ କେଉଁ କେଉଁ ଅପସନ୍ ଶୋ କରୁଛି, ସେହି ଅପସନର ଅର୍ଥ କ'ଣ, ସେଠାରେ ଆମେ କେଉଁ ଏମାଉଣ୍ଟକୁ ଏଣ୍ଟ୍ରି କରିବା।
ଦେଖନ୍ତୁ, ଯେତେବେଳେ ଆପଣ କଟଅଫ୍ ଡାଟା ଏଣ୍ଟ୍ରି କରିବାକୁ ଯିବେ, ତ ସେତେବେଳେ ଆପଣଙ୍କୁ ପ୍ରଥମ ଅପସନ୍ ଆସୁଛି କରେଣ୍ଟ ଆସେଟ୍। ତ ଏହି କରେଣ୍ଟ ଆସେଟ୍ରେ ଆପଣଙ୍କୁ କେଉଁ କେଉଁ ଡାଟା ଦେବାକୁ ପଡ଼ିବ, ଅର୍ଥାତ୍ ଏଠାରେ କେଉଁ କେଉଁ କଲମ ଶୋ କରୁଛି। ତ ଯେତେବେଳେ ଏହି କରେଣ୍ଟ ଆସେଟ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏମିତି ହିଁ ପେଜ୍ ଶୋ କରିବ। ତ ପ୍ରଥମେ ଦେଖନ୍ତୁ, ଅଛି ଆଡ଼ଭାନ୍ସ ଅଦର୍ସ। ତ ଦେଖନ୍ତୁ, ଫାଷ୍ଟ ଅଛି infrastructure fund for CMTC, community managed training centre। ତ ଆପଣଙ୍କର ଏହି ବାବଦରେ ଯେଉଁ ଟଙ୍କା ଆସିଥିବ, ଯଦି ଆପଣଙ୍କର ସେହି ଟଙ୍କାଟି ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇନାହିଁ, ତ ଯେତିକି ବଳକା ରାଶି ରହିଛି, ତ ତାହାକୁ ଏଠାରେ ପୁଟ୍ କରିବାକୁ ପଡ଼ିବ। ଏହାପରେ ଅଛି ରିକଭରେବୁଲ୍ ଫ୍ରମ୍ ଅଦର୍ସ। ଅର୍ଥାତ୍ ଆପଣଙ୍କର ମନେ କରାଯାଉ କୌଣସି SHG defaulter ଅବସ୍ଥାରେ ଅଛି, ସେ କେବଳ ଚାହୁଁଛି ବର୍ତ୍ତମାନ ଆପଣଙ୍କୁ ମୂଳଧନ ଦେବ, ଆଉ କିଛି ସୁଧ ଦେବ ନାହିଁ। ତ ଆପଣଙ୍କର ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଇସି ତାହାକୁ ପାସ୍ କରୁଛନ୍ତି, ତାହେଲେ ସେହି ସ୍ୱୟଂସହାୟକ ଗୋଷ୍ଠୀ ଯେତିକି ମୂଳଧନ ଦେବାକୁ ଅଛି, ତ ତାହାକୁ ଆମେ ଏଠାରେ ରିକଭରେବୁଲ୍ ଫ୍ରମ୍ ଅଦର୍ସରେ ହିଁ ପକାଇ ପାରିବା। ଏହାପରେ ଅଛି ରିକଭରେବୁଲ୍ ଫ୍ରମ୍ SRLM। ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କୌଣସି ଉଦ୍ଦେଶ୍ୟରେ କିଛି ଟଙ୍କା ଖର୍ଚ୍ଚ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା SRLM ତରଫରୁ ସେହି ଫଣ୍ଡଟି ଆସିବା କଥା, ଆସିନାହିଁ, ତାହେଲେ ଆପଣ ଏହାକୁ ଏଠାରେ ରିକଭରେବୁଲ୍ ଫ୍ରମ୍ SRLMରେ ପକାଇ ପାରିବେ। ଏହାପରେ ଅଛି ଆଡ଼ଭାନ୍ସ ଟୁ ମେମ୍ବର SHG। ତ ସମସ୍ତେ ଜାଣିଛନ୍ତି, ଆମର ଓଡ଼ିଶାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଠାରୁ କୌଣସି ସ୍ୱୟଂସହାୟକ ଗୋଷ୍ଠୀ ହେଉ ବା ଭିଓ ହେଉ, ସେଠାରେ ଆଡ଼ଭାନ୍ସ ସ୍ୱରୂପ କିଛି ଦିଆଯାଏ ନାହିଁ। ଯାହା ବି ସେମାନେ କାର୍ଯ୍ୟ କରିବେ, ତାପରେ ଯାଇ ସେମାନେ ପେମେଣ୍ଟ ପାଇପାରିବେ ବିଲ୍ ଭାଉଚର ଦେଲା ପରେ। ତେଣୁ ଆମର ଆଡ଼ଭାନ୍ସ ଟୁ ମେମ୍ବର SHG ହେଉ ବା ଆଡ଼ଭାନ୍ସ ଟୁ ଭିଓ ହେଉ, ଏ ଘରେ ଆମର କୌଣସି ଆମାଉଣ୍ଟ ପଡ଼ିବ ନାହିଁ।
ଏହାପରେ ଅଛି ବ୍ୟାଙ୍କ ଆକାଉଣ୍ଟସ୍। ତ ବ୍ୟାଙ୍କ ଅଛି, ତ ଆପଣ ଯେତେବେଳେ ଏହା ଉପରେ କ୍ଲିକ୍ କରିବେ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରୋଫାଇଲରେ ଆପଣ ଯେତୋଟି ବ୍ୟାଙ୍କକୁ ଏଣ୍ଟ୍ରି କରିଥିବେ, ତ ସେଇ ବ୍ୟାଙ୍କ ଗୁଡ଼ିକ ଆପଣଙ୍କୁ ଶୋ କରିବ। ତ ଆପଣ ଯେତେବେଳେ କଟଅଫ୍ ଡାଟା ପ୍ରସ୍ତୁତ କରୁଛନ୍ତି, ତ ବ୍ୟାଙ୍କ ପାସବୁକ୍ ଦେଖିବେ, କ୍ୟାସ୍ ବୁକ୍ ଦେଖିବେ। ତ ଆପଣଙ୍କର ଯଦି କ୍ୟାସ୍ ବୁକ୍ ଆଉ ବ୍ୟାଙ୍କ ପାସବୁକ୍ ମିଶି ଯାଉଛି, ତ ଯେଉଁ ଆମାଉଣ୍ଟ ଅଛି ତାହାକୁ ପକାଇବେ। ଯଦି ଆପଣଙ୍କର କ୍ୟାସ୍ ବୁକ୍ ଆଉ ବ୍ୟାଙ୍କ ପାସବୁକ୍ ମ୍ୟାଚ୍ କରୁନାହିଁ, ତାହେଲେ ଆପଣଙ୍କର କ୍ୟାସ୍ ବୁକ୍ରେ ଯେଉଁ ଆମାଉଣ୍ଟ ଥିବ, ତ ସେଇ ଆମାଉଣ୍ଟକୁ ଏଠାରେ ଦେବାକୁ ପଡ଼ିବ। ଅର୍ଥାତ୍ କଟ୍ ଅଫ୍ ଡେଟ୍ ସୁଦ୍ଧା ବ୍ୟାଙ୍କରେ ଆପଣଙ୍କର ଯେତିକି ଆମାଉଣ୍ଟ ରହିଛି କ୍ୟାସ୍ ବୁକ୍ ହିସାବରେ, ତ ସେଇ ଆମାଉଣ୍ଟକୁ ଏଠାରେ ପୁଟ୍ କରିବାକୁ ପଡ଼ିବ।
ଏହାପରେ ଅଛି କ୍ୟାସ୍ ଇନ୍ ହ୍ୟାଣ୍ଡ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ନିକଟରେ ଯାହା ବି କ୍ୟାସ୍ ଇନ୍ ହ୍ୟାଣ୍ଡ ଥିବ, ତାହାର ଟୋଟାଲ ଆମାଉଣ୍ଟକୁ ଏଠାରେ ପକାଇବାକୁ ପଡ଼ିବ।
ଏହାପରେ ଅଛି ଫିକ୍ସଡ ଡିପୋଜିଟ୍। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ଯଦି କୌଣସି ଫିକ୍ସଡ ଡିପୋଜିଟ୍ ହୋଇଥିବ, ତ ତାର ଏମାଉଣ୍ଟ ଏଠାରେ ଦେବାକୁ ପଡ଼ିବ। ଯେମିତି ଫାଷ୍ଟ ଅଛି ଫିକ୍ସଡ ଡିପୋଜିଟ୍ ସ୍ତ୍ରୀନିଧି, ତ ଏହା ଓଡ଼ିଶାରେ କାମ କରୁନାହିଁ। ଏହାପରେ ଅଛି ଫିକ୍ସଡ ଡିପୋଜିଟ୍ ବ୍ୟାଙ୍କ। ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ବ୍ୟାଙ୍କରେ କୌଣସି FD କରିଛି, ତ FDର ଏମାଉଣ୍ଟ ଯାହା, ତାହାକୁ ଏଠାରେ ପୁଟ୍ କରିବାକୁ ପଡ଼ିବ। ଏହାପରେ ଅଛି ଇନଭେଣ୍ଟୋରୀ କ୍ଲୋଜିଂ ଷ୍ଟକ୍। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଯଦି କୌଣସି ଷ୍ଟକ୍ ରଖିଛି, ତ ସେଇ ଷ୍ଟକ୍ର ଟୋଟାଲ ଭ୍ୟାଲୁ ଯାହା ବର୍ତ୍ତମାନ ରହିଛି, ତ ତାହାର ଭ୍ୟାଲୁ ଏଠାରେ ପୁଟ୍ କରିବାକୁ ପଡ଼ିବ। ମନେ କରାଯାଉ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ସ୍ୱୟଂସହାୟକ ଗୋଷ୍ଠୀକୁ ଖାତା ବିକ୍ରି କରୁଛି, ତ ବର୍ତ୍ତମାନ ଯେତୋଟି ଖାତା ବିକ୍ରି ହୋଇନାହିଁ, ତ ସେତିକି ସେଟ୍ର ଭ୍ୟାଲୁ ଯାହା ହୋଇଥିବ, ଯେତିକି ଦରରେ କିଣିଥିବ, ତାହାର ଟୋଟାଲ ଆମାଉଣ୍ଟଟି ଏଠାରେ ପକାଇବାକୁ ପଡ଼ିବ।
ଏହାପରେ ଅଛି ଲୋନ୍ ଟୁ ମେମ୍ବର ଏସ୍ଏଚଜି। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ତାର ମେମ୍ବର ଏସ୍ଏଚଜି ମାନଙ୍କୁ ଲୋନ୍ ଆକାରରେ ଯେଉଁ ଏମାଉଣ୍ଟ ଦେଇଛି, ତ ତାର ଯାହା ରନିଂ ଲୋନ୍ ରହିଛି, ତ ସେଇ ଭ୍ୟାଲୁକୁ ଏଠାରେ ପକାଇବାକୁ ପଡ଼ିବ। ଯେମିତି ପ୍ରଥମେ ଅଛି AGUI CIF loan to member SHG। AGUI କହିଲେ ଆଜୀବିକା ଗ୍ରାମୀଣ ଏକ୍ସପ୍ରେସ୍ ଯୋଜନା, ଯାହା ଓଡ଼ିଶାରେ ବର୍ତ୍ତମାନ କାର୍ଯ୍ୟ କରୁନାହିଁ। ତ ଏ ବାବଦରେ ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କୌଣସି ଲୋନ୍ ସ୍ୱୟଂ ସହାୟକ ଗୋଷ୍ଠୀକୁ କେବେ ହେଲେ ଦେଇନଥିବ। ଏହାପରେ ଅଛି Community Enterprise Fund CIF loan to member SHG। ଯଦି କମ୍ୟୁନିଟି ଏଣ୍ଟରପ୍ରାଇଜ୍ ଫଣ୍ଡ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ତାର ମେମ୍ବର ଏସ୍ଏଚ୍ଜିକୁ ଦେଇଥିବ, ତ ରନିଂ ଲୋନ୍ ଯାହା ବର୍ତ୍ତମାନ ଥିବ, ଅର୍ଥାତ୍ କଟ୍ ଅଫ୍ ଡେଟ୍ ସୁଦ୍ଧା, ତ ସେହି ରନିଂ ଲୋନ୍କୁ ଏଠାରେ ପୁଟ୍ କରିବାକୁ ପଡ଼ିବ। ଏହାପରେ ରହିଛି Community Investment Fund CIF loan to member SHG। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ ଗୋଷ୍ଠୀ ବିନିଯୋଗ ପାଣ୍ଠି ପାଉଛି, ତାହାକୁ ନିଶ୍ଚିତ ଭାବେ ତାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଆକାରରେ ପ୍ରଦାନ କରିଥିବ। ଯାହା ବି ରନିଂ ଲୋନ୍ ଥିବ, ସେହି ରନିଂ ଲୋନ୍କୁ ଏଠାରେ ପୁଟ୍ କରିବାକୁ ପଡ଼ିବ। ଏହାକୁ କିପରି ପୁଟ୍ କରିବେ, ମୁଁ ମୋର ପୂର୍ବ ଭିଡ଼ିଓରେ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି। କିନ୍ତୁ ମନେ ରଖିବାକୁ ପଡ଼ିବ, କଟ୍ ଅଫ୍ ଡେଟ୍ ସୁଦ୍ଧା ଯାହା ବି ରନିଂ ଲୋନ୍ ଥିବ, ସେହି ରନିଂ ଲୋନ୍ର ଡାଟାକୁ ଏଠାରେ ଦେବାକୁ ପଡ଼ିବ। ଏହାପରେ ଅଛି Equipment cost to BSA loan to member SHG। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ଏ ବାବଦରେ କୌଣସି ଫଣ୍ଡ ପାଇନଥାଏ, ତେଣୁ ଏଠାରେ ଆମକୁ କୌଣସି ଡାଟା ଦେବାକୁ ପଡ଼ିବ ନାହିଁ। ଏହାପରେ ରହିଛି Insurance Support Fund loan to member SHG। ତ ଓଡ଼ିଶାରେ ପ୍ରାୟତଃ ଏହି ଫଣ୍ଡ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ମିଳିନଥାଏ। କେଉଁଠି ବା କେଉଁଠି ମିଳିଥିବ, ଯେପରିକି ନୟାଗଡ଼ ଜିଲ୍ଲା। ଯଦି ଆପଣ ନୟାଗଡ଼ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି ଆଉ ସେହିପରି ରନିଂ ଲୋନ୍ ବର୍ତ୍ତମାନ ଆପଣମାନଙ୍କର ଚାଲିଛି, ଏହି ଫଣ୍ଡରେ ଟଙ୍କା ଆସିଛି ଯାହାକୁ ଏସ୍ଏଚ୍ଜି ମାନଙ୍କୁ ଆପଣ ଲୋନ୍ ଆକାର ଦେଇଛନ୍ତି ଆଉ ତାହା ରନିଂ ଅଛି, ତାହେଲେ ତାର ଡାଟା ଏଠାରେ ପୁଟ୍ କରିବେ। ଏହାପରେ ଅଛି Micro Enterprise Development Fund loan to member SHG। ତ ଏ ବାବଦରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି କୌଣସି ଫଣ୍ଡ ପାଉନାହିଁ। ଏହାପରେ ଅଛି Other loan to member SHG। ଏହାକୁ ଛାଡ଼ିଲା ପରେ ଯଦି ଆଉ କୌଣସି ଋଣ ସ୍ୱୟଂ ସହାୟକ ଗୋଷ୍ଠୀ ନେଉଥାଏ, ତାହେଲେ ତାହାକୁ ପକାଇବେ। ଯେମିତିକି କିଛି କିଛି ଜିପିରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେଭିଂ ଦେଉଛନ୍ତି, ତ ସେହି ସେଭିଂକୁ ସେମାନେ ଋଣ ଆକାରରେ ଲଗାଉଛନ୍ତି। ଯଦି ଆପଣଙ୍କର ସେମିତି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଋଣ ଆକାରରେ ଲାଗୁଥିବ ଆଉ ତାହା ବର୍ତ୍ତମାନ ରନିଂରେ ଥିବ, ତ ନିଶ୍ଚିତ ଭାବେ ସେ ଲୋନ୍କୁ ଆପଣ ଏଇଠାରେ ହିଁ ପକାଇବେ। ଏହାପରେ ଅଛି PMFME seed capital loan to member SHG। ତ PMFME ବାବଦେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଯେଉଁ ଫଣ୍ଡ ଆସିଥିବ, ତାହା ନିଶ୍ଚିତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଆକାରରେ ପ୍ରଦାନ କରାଯିବ। ତାହା ଯଦି ରନିଂ ଥିବ, ତାହେଲେ ତାର ଏମାଉଣ୍ଟକୁ ମଧ୍ୟ ଏଠାରେ ଆପଣଙ୍କୁ ପକାଇବାକୁ ପଡ଼ିବ। ଏହାପରେ ଅଛି ଭଲନରେବିଲିଟି ରିଡକ୍ସନ୍ ଫଣ୍ଡ, ଯାହା ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଆସିନଥାଏ, ତାହା ଡାଇରେକ୍ଟ ଯାଇଥାଏ ଆଞ୍ଚଳିକ ମଞ୍ଚକୁ। ତେଣୁ ଏଠାରେ ଆମକୁ କୌଣସି ଏମାଉଣ୍ଟ ପକାଇବାକୁ ପଡ଼ିବ ନାହିଁ। ଏହାପରେ ଅଛି loan to PG or PE। PG ଅର୍ଥ ପ୍ରଡ୍ୟୁସର ଗ୍ରୁପ୍, ସେହିପରି ପିଇ ଅର୍ଥ ପ୍ରଡ୍ୟୁସର ଏଣ୍ଟରପ୍ରାଇଜ, ଯାହାକୁ ଓଡ଼ିଶାରେ ପିସି ବା ପ୍ରଡ୍ୟୁସର କମ୍ପାନୀ ବୋଲି କୁହାଯାଉଛି। ତ ଏଥିରେ ଅଛି ୱାର୍କିଂ କ୍ୟାପିଟାଲ ଫର୍ ପିଇ। ଯଦି ପ୍ରଡ୍ୟୁସର କମ୍ପାନୀ କି କୌଣସି ଟଙ୍କା ଲୋନ୍ ଆକାରରେ ଯାଇଛି ଆଉ ସେ ଏମାଉଣ୍ଟ ଫେରସ୍ତ ହେଉଛି, ତାହେଲେ ତାହାର ଏମାଉଣ୍ଟକୁ ଏଠାରେ ପକାଇବାକୁ ପଡ଼ିବ, ଯାହା ଆପଣଙ୍କର ରନିଂ ଅବସ୍ଥାରେ ଥିବ। ସେହିପରି ଅଛି ୱାର୍କିଂ କ୍ୟାପିଟାଲ ଫର୍ ପିଜି। ତ ପ୍ରଡ୍ୟୁସର ଗ୍ରୁପକୁ ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ଟଙ୍କା ଆସିଛି ଆଉ ତାହାକୁ ଋଣ ଆକାରରେ ଲଗାଉଛି, ସେହି ଋଣ ଟଙ୍କା ପ୍ରଡ୍ୟୁସର ଗ୍ରୁପ ଫେରସ୍ତ କରୁଛନ୍ତି ଇଣ୍ଟରେଷ୍ଟ ସହ, ଆଉ ତାହା ବର୍ତ୍ତମାନ ରନିଂ ଅବସ୍ଥାରେ ଅଛି, ତ ନିଶ୍ଚିତ ଭାବେ ତାହାର ଏମାଉଣ୍ଟକୁ ଏଠାରେ ପକାଇବାକୁ ପଡ଼ିବ। ଏହାପରେ ଅଛି ଲୋନ୍ ଟୁ ଭିଓ, ଅର୍ଥାତ୍ ଭିଲେଜ ଅର୍ଗାନାଇଜେସନ୍, ଯାହାକୁ ଆମେ କ୍ଲଷ୍ଟର ଲେଭେଲ ଫୋରମ୍ ବା ଆଞ୍ଚଳିକ ମଞ୍ଚ ବୋଲି କହୁଛନ୍ତି। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଡାଇରେକ୍ଟ କୌଣସି ଫଣ୍ଡ ବି ଆଞ୍ଚଳିକ ମଞ୍ଚକୁ ଦେଇନଥାଏ ଲୋନ୍ ଆକାରରେ, ତେଣୁ ଏ ଘରରେ ଆମର କୌଣସି ଆମାଉଣ୍ଟ ବି ପଡ଼ିବ ନାହିଁ। ଏହାପରେ ଅଛି ୱିଦିନ୍ ସିଏଲ୍ଏଫ୍ ଟ୍ରାଞ୍ଜାକ୍ସନ୍। ଯଦି କୌଣସି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ଅଦର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଋଣ ଆକାରରେ ଟଙ୍କା ପ୍ରଦାନ କରିଥିବ, ତାହେଲେ ତାହା ଯଦି ରନିଂ ଥିବ, ତାହେଲେ ତାର ଏମାଉଣ୍ଟକୁ ଏଠାରେ ପକାଇବାକୁ ପଡ଼ିବ। ଯେମିତିକି ଆପଣମାନଙ୍କର ନୋଡାଲ ଜିପିଏଲ୍ଏଫ୍ ସେ ହେଇଥିବ, ତ ନୋଡାଲ ଜିପିଏଲ୍ଏଫ୍କୁ ଫଣ୍ଡ ଆସିଥିବ, ସେଇ ନୋଡାଲ ଜିପିଏଲ୍ଏଫ୍ଟି ଅଦର ଜିପିଏଲ୍ଏଫ୍କୁ ଫଣ୍ଡ କାରବାର କରିଥିବ, ତ ସେ ସ୍ଥାନରେ ଏହାକୁ ପକାଇବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୌଣସି ସେମିତି ଜିପିଏଲ୍ଏଫ୍ ନାହିଁ ଯାହା ତାର ଅଦର ଜିପିଏଲ୍ଏଫ୍କୁ ଋଣ ଆକାରରେ ପ୍ରଦାନ କରୁଛି। ଯଦି ଆପଣଙ୍କର କେଉଁ ସ୍ଥାନରେ ଥିବ, ତାହେଲେ ରନିଂ ଲୋନ୍ ଯଦି ଥିବ, ତାହେଲେ ତାର ଏମାଉଣ୍ଟକୁ ଏଠାରେ ପକାଇବାକୁ ପଡ଼ିବ।
ତ ଏହା ଥିଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କରେଣ୍ଟ ଆସେଟ୍। ନିଶ୍ଚିତ ଭାବେ ଏହି ଅପସନକୁ ଠିକ ଭାବରେ ବୁଝିକି ତ ସେଇ ହିସାବରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ ଫଣ୍ଡ କାରବାର କରିଛି, ତ ତାହାର ଭ୍ୟାଲୁକୁ ଏଠାରେ ପୁଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କର କଟଅଫ୍ ଡାଟାଟି ସଠିକ ଭାବରେ ପ୍ରସ୍ତୁତ ହୋଇପାରିବ। ଏହିପରି କଟଅଫ୍ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।